ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଗୋଟେ ବର୍ଷ ପାଇଁ ଧନ ଭାବରେ ଗୋଚର କରୁଛନ୍ତି। ଏହି ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ। କିନ୍ତୁ 14 ମେରୁ ନେଇ 13 ଜୁନ ଯାଏଁ ସୂର୍ଯ୍ୟ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଭାବରେ ଗୋଚର କରିବେ ଏବଂ ସୂର୍ଯ୍ୟଙ୍କର ଏହି ଗୋଚର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଶୁଭ ଅଶୁଭ ଫଳ ଦବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ସୂର୍ଯ୍ୟଙ୍କର ଗୋଚର ଅର୍ଥାତ୍ ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଫଳ ଦବ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ସୂର୍ଯ୍ୟଙ୍କ କଥା କହିବା, ତାହେଲେ ସୂର୍ଯ୍ୟ 14 ମେରେ ବୃଷ ରାଶିରେ ପ୍ରବେଶ କରିବେ ଏବଂ 13 ଜୁନ ଯାଏଁ ରହିବେ, ଯାହାକି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଭାବରେ ଗୋଚର କରିବେ। ଏହାଦ୍ୱାରା ମେଷ ରାଶିର ବ୍ୟକ୍ତିମାନଙ୍କର ବିଦେଶ ଗମନ ହେଇପାରେ ବା କୌଣସି ଲମ୍ବା ଯାତ୍ରା କରିପାରନ୍ତି, ବିଦେଶ ସହିତ ବିଦେଶର ଲୋକଙ୍କ ସହିତ କିଛି ସମ୍ପର୍କ ଭଲ ସ୍ଥାପନ କରିପାରନ୍ତି ବା କଣ୍ଟାକ୍ଟ ଯୋଗୁଁ ଭଲ ବ୍ୟବସାୟ କରିପାରନ୍ତି ବିଦେଶରେ। ତା ସହିତ ଯେଉଁ ବ୍ୟକ୍ତି ମାନେ, ଷ୍ଟୁଡେଣ୍ଟ ମାନେ ହାୟର ଏଜୁକେସନ ପାଇଁ ଆଗକୁ ବଢିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଭଲ ସମୟ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ତା ସହିତ ଯେଉଁମାନେ ସେୟାର ମାର୍କେଟରେ ଯିବା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଲାଭର ସମୟ ରହିଛି ଏବଂ ଆପଣମାନେ ଯେଉଁମାନଙ୍କର ସନ୍ତାନ ଅଛି, ସେମାନଙ୍କୁ ସନ୍ତାନ ପକ୍ଷରୁ ଶୁଭ ଖବର ମିଳିବ ବା ଶୁଭ ଫଳ ମିଳିବ। ତା ସହିତ ଆପଣମାନଙ୍କର ଯେମିତି ମୁଁ ପୂର୍ବରୁ କହିଲି କି ଆର୍ଥିକ ସ୍ଥିତି ଭଲ ହିଁ ରହିବ। ତା ସହିତ ଆପଣମାନେ ଏହି ସମୟରେ ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଛନ୍ତି, ସେମାନେ 24 ମେ ପରେ ଜମି ସମ୍ବନ୍ଧୀୟ ଲାଭ ପାଇବେ ବା କୌଣସି ଗାଡ଼ି କିଣିପାରନ୍ତି ଏବଂ 7 ମେ ପରେ, ସରି, 7 ଜୁନ ପରେ ସେମାନେ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ତା ସହିତ ଯଦି କୋର୍ଟ କେସ୍ ଚାଲିଛି, ତାହେଲେ ତାଙ୍କ ସପକ୍ଷରେ ରାୟ ଆସିବ ଏବଂ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତା ସହିତ ଆପଣମାନଙ୍କୁ କିଛି ଦାୟିତ୍ୱ ମିଳିପାରେ, ଚାକିରିରେ ପ୍ରମୋସନ ମିଳିପାରେ, କୌଣସି ପଦପଦବୀ ମିଳିପାରେ ଏବଂ ଯେଉଁମାନେ ଲୋନ୍ କରିବାକୁ ଚାହୁଁଥିଲେ, ଋଣ କରିବାକୁ ଚାହୁଁଥିଲେ, ତାଙ୍କୁ ଋଣ ବା ଲୋନ୍ ମଧ୍ୟ ମିଳିବ। ତାପରେ ଯଦି ଆମେ 14 ମେରୁ ନେଇକି 13 ଜୁନ କଥା କହିବା, ତାହେଲେ ଏହି ସମୟ ମଧ୍ୟରେ ପାଠ ପଢୁଥିବା ବ୍ୟକ୍ତିମାନଙ୍କୁ ଆକସ୍ମିକ ଲାଭ ମିଳିବ। ତା ସହିତ 14 ମେରୁ ନେଇକି 13 ଜୁନ ଯାଏ ଆପଣମାନଙ୍କର ସେକେଣ୍ଡ ମ୍ୟାରେଜର ମଧ୍ୟ ଯୋଗ ବନୁଛି। ତା ସହିତ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଭଲ ରହିଛି। ତ ଯେଉଁମାନେ ଖେଳକୁଦ, ସିନେମା ରେ ଅଛନ୍ତି, ତାଙ୍କ ପାଇଁ ଭଲ ରହିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣମାନଙ୍କୁ ଲାଭ ମିଳିବ। କୌଣସି ସରକାରୀ କାର୍ଯ୍ୟ ଆପଣମାନଙ୍କର ହେଇପାରେ। ତା ସହିତ ପରିବାରରେ ମଧ୍ୟ ଭଲ ସୁମଧୁର ବାତାବରଣ ରହିବ, ସମସ୍ତଙ୍କ ସୁସମ୍ପର୍କ ପରିବାରରେ ଆପଣମାନଙ୍କର ରହିବ ଏବଂ ଯଦି ଆପଣମାନେ ପୂର୍ବରୁ କୌଣସି ଟଙ୍କା ପଇସା ହଉ, ସୁନା ଗହଣା ହଉ, ବନ୍ଧକ ରଖିଥିଲେ, ତାହେଲେ ଏହି ମାସେ ଭିତରେ ଆପଣମାନଙ୍କ ପାଖରେ ସେତେ ସକ୍ଷମତା ଆସିବ କି ଆପଣମାନେ ସେଇ ବନ୍ଧକକୁ ମୁକ୍ତ କରିପାରିବେ। ଏ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର କଣ ସବୁ ଶୁଭ ଅଶୁଭ ଫଳ ଆଣିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।